ମୁଁ Nrusingha Charan Jena, Paradip Port Dock and Mazdoor Union, Petroleum Handling Employees ୟୁନିୟନର କାର୍ଯ୍ୟକାରୀ ସମ୍ପାଦକ। ଆଜି ଆଜ୍ଞା ଏ ଶ୍ରମିକମାନେ ଏକ ହେଇକିରି ଆଜି ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଉଛି, ଦୀର୍ଘ 16 ମାସ ହେଇଗଲା ଯେଉଁ ସେଟଲମେଣ୍ଟ ଆମର ଆଜ୍ଞା 3 ବର୍ଷରେ ଥରେ ହେବା କଥା, 16 ମାସ ହେଇଗଲା ସେଟଲମେଣ୍ଟ ନ କରିକିରି ଆଇଏସ୍ଏଲ୍ ମ୍ୟାନେଜମେଣ୍ଟ ଏ ଶ୍ରମିକମାନଙ୍କ ସହିତ ଗୋଟିଏ କହିବାକୁ ଗଲେ, କଞ୍ଚା ଓଡ଼ିଆରେ କହିବାକୁ ଗଲେ, ଏ ଯେଉଁ ବୋହୁକାଲିଆ ଖେଳ ଖେଳିକିରି ଆଜି ଏପର୍ଯ୍ୟନ୍ତ ସେମାନେ ସମୟ ଦେଇକିରି ଆଜି ଶ୍ରମିକମାନଙ୍କୁ ହତାଶ କରିଛନ୍ତି। ସେଇ ପ୍ରତିବାଦରେ ଶ୍ରମିକ ଅପେକ୍ଷା କରି ଶେଷକୁ ନିରାଶ ହେଇକିରି ଆଜି ରାଜରାସ୍ତାକୁ ଆସିଛି। ସମସ୍ୟା ରହିଛି ସେଟଲମେଣ୍ଟ। ସେଟଲମେଣ୍ଟ ଗୋଟିଏ ହେଉଛି 3 ବର୍ଷରେ ଥରେ କରାଯାଏ। ଯେହେତୁ ଏଠି ତିନୋଟି ସଂଗଠନ ଅଛି, ମ୍ୟାନେଜମେଣ୍ଟ ଚିନ୍ତାଧାରା କଲେ ମୁଁ କେଉଁ ସଂଗଠନ ସହିତ ସେଟଲମେଣ୍ଟ କରିବି। ଦୀର୍ଘ 2023 ମସିହା ଜାନୁଆରୀ 1 ତାରିଖରେ ଏଠି ଗୋଟେ ଆନ୍ଦୋଳନ କରାଯାଇଥିଲା। ଆମ ସଂଗଠନ ଆନ୍ଦୋଳନ କରିଥିଲା। 18 ଦିନ ଆନ୍ଦୋଳନ କଲା ପରେ ଯାହା ହଉ ରିଫାଇନାରୀ ମ୍ୟାନେଜମେଣ୍ଟ ଆମ ପାଖକୁ ଆସି ଆମକୁ ବୁଝେଇ ଯେ ଗୋଟିଏ ସେଟଲମେଣ୍ଟ ଏବେ ଯେତେବେଳେ ହେଇଯାଇଛି, ଆପଣ ଉଠିଯାଆନ୍ତୁ, ଆସନ୍ତା ସେଟଲମେଣ୍ଟକୁ ଯେଉଁ ସଂଗଠନ ମେଜରିଟି ଥିବ ଆମେ ସେଇ ସଂଗଠନ ସହିତ ସେଟଲମେଣ୍ଟ କରିବୁ। ଯାହା ହଉ ଆମେମାନେ ଶାନ୍ତି ଶୃଙ୍ଖଳା ସହ 18 ଦିନ ବସିଲା ପରେ ଆମେ ବୁଝିକିରି ଷ୍ଟ୍ରାଇକ୍ଟା ପ୍ରତ୍ୟାହୃତ କରିଥିଲୁ। କିନ୍ତୁ ତାପରେ ଆମର ଯାହା ଦାବି ଥିଲା ସେମାନେ ବି ଆମକୁ କହିଥିଲେ ଆମେ ଆମର ଉପର ଲେବୁଲରେ କଥା ହେଇକିରି ସମାଧାନ କରିବୁ। ତଥାପି ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏବେକା ସେଟଲମେଣ୍ଟ ଯେତେବେଳେ ଆସି ପହଞ୍ଚିଲା, 16 ମାସ ହେଇଗଲା, ସେଠି ବି ସେଇ ପ୍ରଶ୍ନ ଉଠିଲା ଯେ ମେଜରିଟି ସଂଗଠନ ଯାହାର ମ୍ୟାନ୍ ପାୱାର, ଯେଉଁ ମେଜରିଟି ସଂଗଠନ ଯିଏ ଅଛି ଆମେ ସେମାନଙ୍କ ସହିତ ସେଟଲମେଣ୍ଟ କରିବୁ। ଆଉ ଯେହେତୁ ତିନି ଚାରୋଟି ସଂଗଠନ ଏଠି ଅଛି, ଆମେ ମେଜରିଟି ଫାଇନାଲ୍ କଲା ପରେ ଆମେ ସେଟଲମେଣ୍ଟ କରିବୁ। ଜମି ଦେଇ ପାଣି ଦେଇ ଯଦି ଆମେ ଆଜି ଏ ଅବସ୍ଥାରେ ରହିବୁ, ଆଗାମୀ ଦିନରେ ଏ ରିଫାଇନାରୀର ଶ୍ରମିକ ସଂଗଠନ ଉଗ୍ର ରୂପ ନେବ। ଯେଉଁ ଉଗ୍ର ରୂପ ନେବ ତାକୁ ବି ଏମାନେ କଣ୍ଟ୍ରୋଲ କରିବା ବାହାରେ ରହିବେ ଏ ମ୍ୟାନେଜମେଣ୍ଟ ଆଉ ପ୍ରଶାସନ।
ମୋ ନାଁ ହେଲା ସସ୍ମିତା ମହାପାତ୍ର। ମୁଁ ହେଉଛି ଆଇସାଲର ଆଇଓଟିରେ ମାନେ କାମ କରେ। କ'ଣ ପାଇଁ ନା ଏ ପର୍ଯ୍ୟନ୍ତ ଆମର ଦରମା ବଢ଼ଉନାହାନ୍ତି। 16-17 ହଜାର ଟଙ୍କା ଦରମା ପାଇକିରି ଆମେ କେମିତି କ'ଣ ହେଉଛି ଚଳିବୁ? ପିଲା ଛୁଆ ସଂସାର ନେଇ ଆମେ କେମିତି ଚଳିବୁ? ସେଥିପାଇଁକି ଆମର ହେଉଛି ଦାବି ହେଲା, ଯେ ପର୍ଯ୍ୟନ୍ତ ଆମ ପଇସା ବଢ଼େଇ ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଦାବି ଏମିତି ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ଷ୍ଟ୍ରାଇକ୍ କରିବା କଥା କରିବୁ। ଦାବି କରୁଛୁ ଆମର ପଇସା ବଢ଼େଇବେ। ପଇସା ନ ବଢ଼ିଲେ ଆମେ ପୁଣି କେମିତି କରିବୁ? ଆଇସାଲ ବାଲା ତାଙ୍କର ପଇସା 2 ଲକ୍ଷ ଟଙ୍କା ଦରମା ପାଇବେ, ପାଇକି ତାଙ୍କ ପିଲା ଛୁଆଙ୍କୁ ଭଲ ଜାଗାରେ ପାଠ ପଢ଼େଇବେ। ଆମ ପିଲାମାନେ ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ କେମିତି? ଆମର ତ ଦରମା ଅଣ୍ଟୁନି, ଆମେ ଭଲ ସ୍କୁଲରେ କେମିତି ପାଠ ପଢ଼େଇବୁ? ଆମର ଏତିକି ଅନୁରୋଧ। ତେଲ ରେଟ୍, ଡାଲି ରେଟ୍, ସବୁ ରେଟ୍ ବଢ଼ିଛି, ଆମେ କେମିତି କ'ଣ ଚଳିବୁ? ଏତିକି ପଇସାରେ ଆମର ତ ମାନେ ହେଉନାହିଁ। ଆମେ ଅନୁରୋଧ କରୁଛୁ କେମିତି କ'ଣ ଆମ ଦରମାଟା ବଢ଼େଇ ଦିଅନ୍ତୁ, ଆମେ ସେତିକିରେ ଆମର ଇଏ ହେଇଯିବ।
ୱାର୍କରମାନଙ୍କୁ କିଛି ସୁବିଧା ମିଳୁଛି? କିଛି ନାହିଁ। ଆପଣ ଆମ ସାଙ୍ଗରେ ଏଇଠି 16 ମାସ ହେଲାଣି ଖେଳୁଛନ୍ତି ଯେ ଆଜି କରିବୁ, କାଲି କରିବୁ, ଭରସା ଦେଇ ରଖୁଛନ୍ତି। ଯେହେତୁ ସେ ଭରସା ଆଜିକା ଡେଟ୍ରେ ଆପଣ ଫୁଲଫିଲ୍ କଲେ ନାହିଁ, ଆମେ ଆମର ୱାର୍କର୍ସ ୟୁନିୟନର ଆମର ଯେଉଁମାନେ ଭାଇମାନେ ସବୁ ଅଛୁ, ଆଜି ଆମେ ଏକାଠି ହେଇଛୁ। ଆଉ ମୁଁ ବି ଆହ୍ୱାନ କରୁଛି, ଯେତେ ପିଲା ଆମର ଏଠି ୱାର୍କର କାମ କରୁଛନ୍ତି, ଆଜି କଣ୍ଟ୍ରାକ୍ଚୁଆଲ ୱାର୍କର, ସମସ୍ତେ ଆମ ସାଙ୍ଗେ ରୁହନ୍ତୁ। ଆଜି ଡେଟ୍ରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ଆନ୍ଦୋଳନକୁ ସଫଳ କରିବୁ। ଆମେ ଏଠିକାର ABU, DCU, CCR, ଆଲକାଲେସନ୍, DSDT ଆଉ ତାପରେ KSDS, NAGU, ମାନେ IOCL production unit ଆଉ IOCL petrochemical ୟୁନିଟ୍ର ସବୁ ୱାର୍କର୍ସ ଆମେ ଆଜି ଏକଜୁଟ ହେଇଛୁ। ଦେଖନ୍ତୁ, କାମ ଅବିକା ରିଫାଇନାରୀ, ଆମେ ଚାହୁଁଛୁ ଯେ ଯିଏ ଆମକୁ ରୋଜି ରୋଟି ଦେଉଛି ତାଙ୍କ ପ୍ଲାଣ୍ଟ ଉପରେ କିଛି ହାମ୍ପରିଂ ନ ହେଉ। ଆମେ ସେଥିପାଇଁ କି ଏବେ ଶାନ୍ତିପୂର୍ଣ୍ଣ ଗଣଦାନ ଦେଇଛୁ। ଯଦି ଆମ କଥା ନ ବୁଝାଯାଏ, ଆମେ ତେଣିକି ୟୁନିୟନ ୱାର୍କର ମାନେ ମିଶି ଉଗ୍ର ରୂପ ନେବା ପାଇଁ ସମାଧାନ କରିଛୁ। ସେ ଜିନିଷ କ'ଣ, ତାଙ୍କ ଦ୍ୱାରା ତାଙ୍କୁ SLC ତାଙ୍କୁ କହିଲା ଯେ ଆପଣ ନିଜ ନିଜ ଭିତରେ ବୁଝାମଣା କରିକି ଆପଣ ଯାହା ପ୍ରାପ୍ୟ ହେଉଛି ଆପଣ ୟୁନିୟନ ମାଧ୍ୟମରେ ପିଲାମାନଙ୍କୁ ଦେଇଦିଅନ୍ତୁ। ସେମାନେ ସେଥିରେ ରାଜି ହେଲେ ନାହିଁ, ଯାହାଫଳରେ ଆମ ୟୁନିୟନ ତାଙ୍କ ସେମାନେ ଯେଉଁ ଡିମାଣ୍ଡ ଦେଇଥିଲେ, ଆମ ୟୁନିୟନ ଆଜି ରାଜି ନ ହେବାରୁ ଆମେ ରାଜରାସ୍ତାକୁ ଗଲେ ଆଜି ଠିଆ ହେଇଛୁ।